କିରେ, ତୁ କ'ଣ ଏଯାଏଁ ଶୋଇନୁ? ରାତି ହେଲାଣି ବା, କାଲି ତୋର ଏକ୍ଜାମ୍ ଅଛି, ଯା ଜଲ୍ଦି ଶୋଇପଡ଼ିବୁ ଯା।
କର୍ଣ୍ଣେଲ ସାହେବ, ଆପଣ ବି ତ ଏଯାଏ ଶୋଇନାହାନ୍ତି।
ଆରେ ମୁଁ ତ ରିଟାୟାର୍ଡ ମଣିଷ, ଆଜି ଟିକେ ଖରାବେଳେ ଶୋଇଯାଇଥିଲି, ସେଥିପାଇଁ ମୋତେ ନିଦ ଲାଗୁନି। ହେଲେ ତୋର ତ କାଲି ଏକ୍ଜାମ୍ ଅଛି ନା, ତୋତେ ଶୋଇବା ଦରକାର, ମୋର କ'ଣ ଅଛି?
ହେଲେ ତମେ ଯେମିତି ବହି ଧରିକି ପଢୁନ, ଯିଏ ବି ଦେଖିବ ସେ କହିବ ଯେ କାଲି ତୁମର ଏକ୍ଜାମ ଅଛି।
ଜାଣିଛୁ, ତୋର ଏଇ ଏକ୍ଜାମ୍ କଥାରୁ କହୁଛି ଶୁଣେ। ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ଗୋଟେ ଗୋଟେ ପରୀକ୍ଷାର ମୁହୂର୍ତ୍ତ। ଯିଏ ଯେତେ ଲମ୍ବା ରାସ୍ତା ଅତିକ୍ରମ କରିଛି, ବୁଝିବାକୁ ପଡ଼ିବ ଯେ ସେ ବହୁବାର ଝୁଣ୍ଟିଛି, ପଡ଼ିଯାଇଛି, ପୁଣି ଉଠି ଠିଆ ହେଇଛି ଆଉ ସାହସର ସହିତ ଆଗକୁ ବଢ଼ିଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ବିଷ୍ଣୁଙ୍କର ବାହନ କିଏ?
ବାହନ?
ଆରେ ଯାହା ଉପରେ ଭଗବାନ ବିଷ୍ଣୁ ବସିକି ସବୁଆଡ଼େ ବୁଲନ୍ତି।
ଓହୋ, ଗରୁଡ଼, I mean eagle. ଗରୁଡ଼କୁ ଇଂଲିଶରେ ଇଗଲ ହିଁ କୁହନ୍ତି ନା? ଆମେରିକାର ନ୍ୟାସନାଲ ବର୍ଡ, ରାଇଟ୍?
ୟେସ୍। ଆଚ୍ଛା କହିଲୁ, ଏତେ ତ ପକ୍ଷୀ ଥିଲେ, ଭଗବାନ ବିଷ୍ଣୁ ଏଇ ଇଗଲକୁ କାହିଁ ବାଛିଲେ?
ସିମ୍ପଲ, ଇଗଲ ବହୁତ ଉପରେ ଉଡ଼ିପାରେ ଆଉ ତା ଭିଜନ ବହୁତ ସାର୍ପ, ଆଉ ଇଗଲ ହେଉଛି ଫିୟରଲେସ୍।
ଠିକ କହିଛ, କିନ୍ତୁ ଇଗଲ ଜୀବନ ଏତେ ସହଜ ନୁହେଁ। Eagle is a fighter, a survivor and an inspiration.
Inspiration? ସେଇଟା କେମିତି ଜେଜେବାପା?
ଦେଖ, ଇଗଲ କେବେ କାହାର ଅଇଁଠା ଖାଏନି। ସେ ବଞ୍ଚିଥିବା ଯାଏଁ ଯାହା ଶିକାର କରେ ତାକୁ ହିଁ ଖାଏ। ଯେତେ ଝଡ଼ ବତାସ ଆସିଲେ ଅନ୍ୟ ଚଢ଼େଇମାନେ ଗଛ କୋରଡ଼ ଭିତରେ ନହେଲେ ଯୋଉ ନିଜେ ବସା ବାନ୍ଧିଥାନ୍ତି ତାରି ଭିତରେ ଡରିକି ଲୁଚି ଯାଆନ୍ତି। ହେଲେ ଆମ ଇଗଲକୁ ଝଡ଼ ବତାସ ବହୁତ ପସନ୍ଦ। ସେ ଝଡ଼ ସହିତ ଉଡ଼େ ଆଉ ତା ସହିତ ଖେଳେ, ଆଉ ସିଏ ମେଘର ବହୁ ଉପରକୁ ଉଡ଼ିଯାଏ ଆଉ ତଳେ ଭାସୁଥିବା ଅସ୍ଥିର ମେଘଖଣ୍ଡ ଗୁଡ଼ାକୁ ଦେଖି ଭାରି ଖୁସି ହୁଏ।
ସିରିୟସଲି ଜେଜେବାପା?
ହଁ, ଆଉ ଗୋଟେ କଥା, ଇଗଲ ସବୁବେଳେ ଏକୁଟିଆ ଉଡ଼େ। ଏଇ ବୁଝେ ସେ କେତେ କନଫିଡେନ୍ସ ଆଉ ସେ କେତେ ଇଣ୍ଡିପେଣ୍ଡେଣ୍ଟ।
ଜେଜେବାପା, ଇଗଲ ବହୁତ ବର୍ଷ ବଞ୍ଚେ ନା?
ପ୍ରାୟ 70 ବର୍ଷ, ଅନ୍ୟ ପକ୍ଷୀମାନଙ୍କ ଠାରୁ ଢେର ବେଶୀ। ହେଲେ ତାର ଏ ଦୀର୍ଘ ଜୀବନ ବଞ୍ଚିବା ପାଇଁ ତାକୁ ନିଜକୁ ବହୁତ ଯନ୍ତ୍ରଣା ଦେବାକୁ ପଡ଼େ।
ନିଜେ ନିଜକୁ ଯନ୍ତ୍ରଣା ଦିଏ, ସେଇଟା କେମିତି?
ଇଗଲକୁ ଯେତେବେଳେ 40 ବର୍ଷ ହେଇଯାଏ, ତାର ଡେଣାରେ ଥିବା ପର ଗୁଡ଼ାକ ଡ୍ୟାମେଜଡ ହେଇଯାଏ ଆଉ ତାର ଥଣ୍ଟ ଆଉ ସେ ଯେଉଁ ମୁନିଆ ମୁନିଆ ନଖ ଗୁଡ଼ାକ ଘୋରି ହେଇଯାଏ। ସେତେବେଳେ ଇଗଲ ପାଖରେ ଦୁଇଟା ଅପସନ୍ ଥାଏ। ଅନ୍ୟ ପକ୍ଷୀମାନଙ୍କ ଭଳିଆ ନ ଖାଇ ନ ପିଇ ମରିଯିବ ନା ନିଜ ଭିତରୁ ନିଜକୁ ଆଉ ଥରେ ଆବିଷ୍କାର କରିବ।
ତାହେଲେ ସେ କ'ଣ କରେ?
ଏଇଟା ହେଉଛି ଇଗଲ ଜୀବନର ଗୋଟେ ପେନଫୁଲ ଫେଜ୍। ତାପରେ ସେ କ'ଣ କରେ, ଉଡ଼ି ଉଡ଼ି ମାଉଣ୍ଟେନର ଟପ୍ ଉପରକୁ ଚାଲିଯାଏ ଆଉ ସେଇଠି ସେ ଗୋଟି ଗୋଟି କରି ତାର ଡ୍ୟାମେଜଡ ହେଇଯାଇଥିବା ପରକୁ ଥଣ୍ଟରେ ଉପାଡ଼ି ଦିଏ ଆଉ ତାର ଘୋରି ହେଇଯାଇଥିବା ନଖ ଆଉ ଥଣ୍ଟକୁ ସେ ପଥରରେ ଛେଚି ଛେଚି ପୁରା ଉପାଡ଼ି ଦିଏ।
My God, it's so painful.
No pain, no gain.
ଆଚ୍ଛା ଜେଜେବାପା, ତାପରେ?
ତାପରେ ଇଗଲ ସେଇଠି ସେମିତି ଚୁପଚାପ ବସିଥାଏ। ତାର ପର, ଥଣ୍ଟ ଆଉ ନଖ ନ କଅଁଳିବା ଯାଏଁ ସେଇଠି ଥାଏ।
ଆଉ ଏଇଟା ପ୍ରାୟ 4-5 ମାସ ଖଣ୍ଡେ ଲାଗିଯାଏ। ତାପରେ ଯେତେବେଳେ ତାର ପର, ନଖ ଆଉ ଥଣ୍ଟ ଏସବୁ ଯାକ ଭଲ ହେଇକିରି ଆଉ ଥରେ ଆସିଯାଏ, ସିଏ ଧୀରେ ଧୀରେ ଆକାଶକୁ ଉଡ଼ିଯାଏ, ବହୁ ଉଚ୍ଚକୁ, ବହୁତ ଉପରକୁ। ଆଉ ଏ ଉଡ଼ାନକୁ କହନ୍ତି the famous flight of rebirth. ଆହୁରି 30 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ନୂଆ ଜୀବନ ନେଇକି ବଞ୍ଚେ। ଇଣ୍ଟରେଷ୍ଟିଂ ନା?
ୱାଓ ଜେଜେ ବାପା, ଭେରି ଇଣ୍ଟରେଷ୍ଟିଂ। ତମେ ତ ବହୁତ କଥା ଜାଣିଛ। Very inspired.
ତୁ ବି ଯଦି ଏ ବହି ପଢ଼ିବୁ, ତାହେଲେ ତୁ ବି ବହୁତ କଥା ଜାଣିପାରିବୁ। ଆଉ ମୁଁ ଚାହେଁ ଆମ ଆହୁତି ସେ ଇଗଲ ଭଳି ହଉ, ଷ୍ଟ୍ରଙ୍ଗ, ଫିୟରଲେସ୍ ଆଉ ଫୋକସ୍ଡ।
ୟେସ୍ ଜେଜେ ବାପା, ମୁଁ ବି ସେୟା ଚାହେଁ।
ଓହୋ, ଆଜି ପୁଣି ଲେଟ୍। ଏମାନେ କୁଆଡ଼େ ଗଲେ? ଆରେ ହେ, ଆଜି ପା ଆହୁତିର ଏକ୍ଜାମ୍ ଅଛି। Shit, Ahuti, just give me 2 minutes. ଓ ମା, ମାରିଦବ ମତେ।
ମୀନା କାକା, ତମେ ଶୀଘ୍ର ଉପରକୁ ଗଲ, ଆହୁତି ଆଉ ସଞ୍ଜୟଙ୍କୁ ଡାକି ଶୀଘ୍ର ତଳକୁ ନେଇକି ଆସ। ଆଜି ଆହୁତିର ଏକ୍ଜାମ୍ ଅଛି, ବହୁତ ଲେଟ୍ ହେଇଗଲାଣି। ଯାଅ, ଶୀଘ୍ର ଯାଅ, ଡାକି ଆଣିବ।
ମା, ଆହୁତି ମା ଉପରେ ନାହାନ୍ତି।
ଉପରେ ନାହାନ୍ତି ମାନେ? କୁଆଡ଼େ ଗଲା ସେ?
ସେ ବା କେତେବେଳୁ ଆସିକି ତଳେ ବସିଛନ୍ତି, ବ୍ରେକଫାଷ୍ଟ ସାରିକି ଅପେକ୍ଷା କରି ବସିଛନ୍ତି। ଖାଲି ଆମ ସଞ୍ଜୁ ବାବୁ ଯାହା ଆସିନାହାନ୍ତି। ମୁଁ ଯାଉଛି, ତାଙ୍କୁ ଡାକି ଦଉଛି।
ହଁ, ଯାଅ, ଡାକି ଆଣ। ଆରେ ବା, ମୋ ଝିଅ ଆଜି ନିଜେ ନିଜେ ରେଡି ହେଇଯାଇଛି। ଇଏ କ'ଣ କରୁଛୁ?
ନଥିଙ୍ଗ। ତମ ଦେହରୁ ଟିକେ ପାୱାର ମୋ ଦେହକୁ ଟ୍ରାନ୍ସଫର ହେଉଛି। ଏବେ କିଛି କୁହନି। ଜାଣିଛ ମାମା, ତମକୁ ଏମିତି ଟିକେ ଧରିଦେଲେ ତମ ଦେହର ପଜିଟିଭିଟି, ଏନର୍ଜି ଆଉ କନଫିଡେନ୍ସ ମୋ ଦେହକୁ ଟ୍ରାନ୍ସଫର ହୁଏ ଆଉ ମୋର ଏକ୍ଜାମ୍ ବହୁତ ଭଲ ଯାଏ। ଆଜି ମୋର ଇଂଲିଶ ଏକ୍ଜାମ୍ ଅଛି ନା, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ମ୍ୟାମ୍ କହିଛନ୍ତି ଏଥର ଷ୍ଟ୍ରିକ୍ଟ ମାର୍କିଂ ହେବ।
ମୋ ଝିଅର ଇଂଲିଶ ତ ବହୁତ ବଢ଼ିଆ ହୁଏ, ଡରୁଛୁ କ'ଣ ପାଇଁ? ମାର୍କିଂ ଯେମିତି ହେଉଛି ହଉ, ମୁଁ ଜାଣିଛି ମୋ ଝିଅ ବଢ଼ିଆ କରିବ।
ମା, ସଞ୍ଜୁ ବାବୁ ବି ରୁମ୍ରେ ନାହାନ୍ତି।
ଇଏ ସକାଳୁ ସକାଳୁ ପୁଣି କୁଆଡ଼େ ପଳେଇଗଲେ?
ଆରେ ମାମା, ୱାସରୁମ୍ରେ ଥିବେ।
ହଁ, ସେୟା ବୋଧେ ହେଇଥିବ। ମୁଁ ଖାଲି ବେଡ଼ରୁମ୍ଟା ଦେଖିକି ଚାଲି ଆସିଲି।
ବୁଝିଲ ମୀନା କାକା, ତମେ ଆଜି ସକାଳୁ ମତେ ଖାଲି ଡରଉଛ।
କିଏ ଡରାଇଲା ମୋ ମ୍ୟାଡ଼ାମକୁ? ହଁ।
ମୀନା କାକା।
ଆଚ୍ଛା, ତମକୁ ଚା ପିଇବା ପାଇଁ କି ଟାଇମ୍ ହବ ତ?
ଆରେ ନାଇଁ, ଏକ୍ଜାମ୍ ଅଛି ନା, ଆଗ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସେ, ତାପରେ ଯାଇ ଯା। ଏଇ, let's go baby, ଚାଲ।
ୟେସ୍ ପାପା।
ମାମା, ଆଜି ଟିକେ ଅଧିକ ବ୍ଲେସିଂସ୍ ଦରକାର।
ତୋର ଆଜି ବଢ଼ିଆ ହବ, ମନ ଖୁସିରେ ଯା। ଆଉ ହଁ, ସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବୁ।
ତରବର ଜମା ହବୁନି, ଭଲ ହ୍ୟାଣ୍ଡରାଇଟିଂରେ ଲେଖିବୁ। ଆଉ ହଁ, ଆମର ଜଲ୍ଦି ଜଲ୍ଦି ପେପର ସବମିଟ୍ କରିବା କିଛି ବି ଦରକାର ନାହିଁ, ହେଲା?
ଏତେ ସ୍ମାର୍ଟ। ଚାଲ।
ଧନଟା, ଭଲ କି ଲେଖିବୁ, ହେଲା?
Bye bye.
ବାବୁ, ଇଞ୍ଜେକ୍ସନ ଫୋଡ଼ି ହେଇକି ଆସନ୍ତୁ, ମା ଡାକୁଛନ୍ତି।
ଆରେ ଅପଦାର୍ଥ, ଏ ଯୋଉ ଫୋଡ଼ି ହେଇକି ଆସନ୍ତୁ, ଏଇଟା କୁଆଡ଼ିକା ଭାଷା?
ସରି ବାବୁ, ଭୁଲ ହେଇଗଲା, ଏମିତି ପାଟିରୁ ବାହାରୁ ବାହାରୁ ବାହାରିଗଲା।
ତାହେଲେ ଠିକରେ କ'ଣ କହନ୍ତି ସେଇଟା ତ କହ।
ଇଞ୍ଜେକ୍ସନ ନେଇକି ଆସନ୍ତୁ, ଖାଇବା ବଢ଼ା ହେଇଗଲାଣି।
ଆରେ ତୁ ପୁରା ଏବେ ନେଇକି ଆସିଲୁ, ଫେର ମୁଁ ଆକୁ ନେଇକି କୁଆଡ଼େ ଯିବି?
ବାବୁ, ଆପଣ ତ ସବୁ ଜାଣିଛନ୍ତି, ମୋତେ ଏମିତି ଖାଲିଟାରେ କାର୍ଟୁନ କରୁଛନ୍ତି। ମୁଁ କ'ଣ ଏତେ ପାଠଶାଠ ପଢ଼ିଛି ଏସବୁ କଥା କହିପାରିବି?
ସେଇଟା ଠିକ ଯେ, ହେଲେ ତୁ ଯେତିକି ବର୍ଷ ହେଲା ମୋ ସହ, ମାନେ ଗୋଟେ ଆର୍ମି ଅଫିସର ସହ ରହିଲୁଣି, ୟାରି ଭିତରେ ତ ତୁ ଗୋଟେ ହାବିଲଦାର ଲେଭେଲର ହେଇଯିବା କଥା, ହେଲେ କାହିଁ? ତୁ ତ ଆମର ରେଢୁଆ ରୟାଲ୍ସର ମେମ୍ବର ନା, ତତେ କିଏ ବଦଳି ପାରିବ?
ନାଇଁ ନାଇଁ ବାବୁ, ସେସବୁ ବନ୍ଦ ହେଇଯାଇଛି। ଆଉ ସେ ରେଢ଼ୁଆ ରୟାଲ୍ସ ଫେରୁଆ ରୟାଲ୍ସ କିଛି ନାହିଁ। ଗଙ୍ଗା ଗଲି ଯେତିକି, ପୁଣ୍ୟ କମେଇଲି ସେତିକି।
ଆରେ ଏ ତୋ ମା ଆଜି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ମା ବା ସାଲୁଟ୍ କରୁଛନ୍ତି, ସଞ୍ଜୟ ବାବୁ ଅଫିସ ଯିବେ ତ।
ସାଲୁଟ୍ କରୁଛନ୍ତି? ଚାରୁ ସାଲୁଟ୍ କରୁଛି? ଆରେ କାହାକୁ ସାଲୁଟ୍ କରୁଛି?
କାହାକୁ ମାନେ ଏ ପିଆଜ, କାକୁଡ଼ି, ଟମାଟୋ ଏସବୁକୁ ସାଲୁଟ୍ କରୁଛନ୍ତି।
ଆରେ ଅପଦାର୍ଥ, ସେଇଟା ସାଲ୍ୟୁଟ୍ ନୁହେଁ, ତାକୁ ସାଲାଡ କହନ୍ତି, ହେଲା? ହେଇ ମିନ, ଆରେ ଏଇଟା ନେଇକି ଯା। ଆରେ ଆରେ ବକ୍ସଟା ନେଇକି ଯା।
ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ। ଦେଇଯା, ମୋ ପାଖେ ରହିଯା।
ଇଏ ସେଇ ସାଗର ନା ଗୁଡୁର?
ତାମାନେ ତମେ ସବୁ କିଛି ଜାଣିଛ?
ହଁ।
କେବେଠୁ?
ବାହାଘର ମାସେ ପରେ କ'ଣଟା ଗୋଟେ ଖୋଜୁ ଖୋଜୁ ଗୋଟେ ପୁରୁଣା ନଭେଲରେ ତମେ ସାଗରକୁ ଲେଖିଥିବା ଚିଠିଟା ପାଇଥିଲି। ସରି ସ୍ମିତା, ସେ ଚିଠି ମୁଁ ପଢ଼ି ଦେଇଥିଲି।
ତାମାନେ ତମେ ସବୁ କିଛି ଜାଣିକି ବି ମତେ ଟିକେ ବି ଆଭାସ ହବାକୁ ଦେଲନି। ଆଉ ଗୁଡୁକୁ ବି ସବୁବେଳେ ନିଜ ପୁଅ ଭଳିଆ
ଧନ୍ୟ କହିବ ଲୋ ସେ ସ୍ୱାମୀକୁ। ସେ ଝିଅ ବିଷୟରେ ସବୁ ଜାଣି ଶୁଣି ବି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଲା, ଆଉ ତା ପୁଅକୁ ନିଜ ପୁଅ ଭାବରେ ଗ୍ରହଣ କଲା।
ମା, ସିନେମାରେ ଯାହା ସବୁ ଦେଖାଉଛନ୍ତି ସେସବୁ କାହାଣୀ କୋଉଠୁ ଆସୁଛି କି? ଏଇ ଆମ ଆଖପାଖରେ ଘଟୁଥିବା ଘଟଣାକୁ ନେଇ ତାକୁ ବନେଇ ଚୁନେଇ ସେମାନେ ସିନେମା ବନେଇକି ପୁଣି ଆମକୁ ହିଁ ଦେଖାଉଛନ୍ତି।
ହଁ, ଯାହା କହିଲୁ। ଆଚ୍ଛା କହିଲୁ, ସେ ହିରୋଇନର ନାଁ କ'ଣ?
ରିୟା, ରିୟା ଦେ ବଢ଼ିଆ ଆକ୍ଟିଂ କରେ। ମା, ଆମ ଆହୁତିର ବି ତ ବହୁତ ଇଚ୍ଛା ନା କି ସେ ବଡ଼ ହେଲେ ହିରୋଇନ୍ ହବ। ମତେ ତ ଲାଗୁଛି କଳାଟା ତା ରକ୍ତରେ ଅଛି।
ରକ୍ତରେ ଅଛି? ତୁ କୋଉ ରକ୍ତ କଥା କହୁଛୁ ସୁଲଗ୍ନା?
ଏଇ କଥାଟା ଆପଣଙ୍କୁ କହିବି କହିବି ବୋଲି ମୁଁ କେବେଠୁ ଭାବୁଥିଲି, ପୁଣି ଭାବିଲି କାଳେ ଆପଣ କ'ଣ କହିବେ, ସେଇଥିପାଇଁ କିଛି କହୁନଥିଲି।
ଆରେ କହୁନୁ, କହ, ମନରେ କିଛି ରଖ ନା।
ଏଇ ଫଟୋଟା ଦେଖିଲେ ମା, ୟାକୁ ଆପଣ ଚିହ୍ନିଛନ୍ତି?
ଆରେ ଇଏ ତ ସ୍ମିତା, ୟା ଫଟୋ ମତେ କାହିଁକି ଦେଖାଉଛୁ?
ଦିଅ ମତେ ଦିଅ। ନିଅନ୍ତୁ, ଏବେ ଏଇଟା ଦେଖନ୍ତୁ।
ଆରେ ଇଏ ତ ଆମ ଆହୁତି। ଆଲୋ, ତୁ କ'ଣ କହିବାକୁ ଚାହୁଁଛୁ ଖୋଲିକି କହୁନୁ।
ଆଚ୍ଛା ମା, ଆପଣଙ୍କୁ ଦୁଇଟା ଯାକ ଫଟୋ ଦେଖିକି କିଛି ଲାଗୁନି? ଛାଡ଼ନ୍ତୁ, ଏବେ ଆଉ ଥରେ ଦେଖିଲେ।
ସୁଲଗ୍ନା, କ'ଣ ଦେଖାଉଛ ମାଙ୍କୁ?
ନାଇଁ ଅପା, କିଛି ନାହିଁ, ସିଏ ଏମିତି।
ନିଅ, ଫୋନଟା ନିଅ।